ପବିତ୍ର ଦୀପାବଳିରେ ଓଡ଼ିଆ ଘରେ କାହିଁକି ଏହି ଦିନ ଡକାଯାଏ ବଡ଼ ବଡ଼ୁଆ ଡାକ, ଏହା ପଛରେ କ'ଣ ରହିଛି ମାହାତ୍ମ୍ୟ, ଆସନ୍ତୁ ଜାଣିବା। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଦୀପାବଳିର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତେବେ ଆଜି ହେଉଛି ଦୀପାବଳି ଅମାବାସ୍ୟା। ଲୋକମାନେ ଏହି ଦିନକୁ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି, କାରଣ ଏହି ଦିନ ଦେବୀ ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କର ବିଶେଷ ଉପାସନା କରାଯାଏ। ତେବେ ଲୋକମାନେ ଘରେ ଦୀପ ଲଗାଇବା ସହ ଲିଚୁ ଲାଇଟ୍ରେ ଘରକୁ ସଜାଇ ରଖିଥାନ୍ତି। ଏହା ସହ ସପରିବାର ମିଶି ବାଣ ମଧ୍ୟ ଫୁଟାଇଥାନ୍ତି। ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବଡ଼ ବଡ଼ୁଆ ଡାକ। ଏହି ଦିନ ପୟା ଅମାବାସ୍ୟା ବା କାର୍ତ୍ତିକ ଅମାବାସ୍ୟା ମଧ୍ୟ କୁହାଯାଏ। ଏହି ଦିନ ସନ୍ଧ୍ୟାରେ ମହାଳୟା ଶ୍ରାଦ୍ଧ ଦିଆଯାଏ ଏବଂ ପିତୃପୁରୁଷଙ୍କ ଆଲୋକ ପ୍ରଦାନ କରାଯାଏ। ଏହା ସହ ଭଗବାନଙ୍କୁ ପୂଜାର୍ଚ୍ଚନା କରି କାଉଁରିଆ କାଠିରେ ନିଆଁ ଜଳାଇ ବଡ଼ ବଡ଼ୁଆ ଡାକ ଡକାଯାଏ, ବାଣ ଫୁଟା ହୁଏ। ବଡ଼ ବଡ଼ୁଆ ଡାକ ସମୟରେ କୁହାଯାଏ ଯେ ବଡ଼ ବଡ଼ୁଆ ହୋ ଅନ୍ଧାରେ ଆସ, ଆଲୁଅରେ ଯାଅ, 22 ପାହାଚରେ ଗଡ଼ ଗଡ଼ଉଥାଅ। ଏହି ଅମାବାସ୍ୟାରେ ଓଡ଼ିଶାର ଲୋକମାନେ ସେମାନଙ୍କର ପୂର୍ବପୁରୁଷମାନଙ୍କୁ ମନେ ପକାଇଥାନ୍ତି। ଅନ୍ୟାନ୍ୟ ରୀତିନୀତି ମାଧ୍ୟମରେ ବଡ଼ ବଡ଼ୁଆ ଡାକ ଭାବରେ ମଧ୍ୟ ଜଣାଶୁଣା। ଦୀପାବଳିର ପୂର୍ବଦିନ ପରିବାରର ସମସ୍ତ ସଦସ୍ୟ ନିଜ ଘରେ ଉପସ୍ଥିତ ରୁହନ୍ତି। ସେମାନେ ନିଜ ଘର ସାମ୍ନାରେ ଭୂମିରେ ନାବିକ ଆକାରରେ ରଙ୍ଗୋଲି ଆଙ୍କନ୍ତି। ନାବିକ ଡଙ୍ଗାରେ ଥିବା 7ଟି କୋଠରୀ ଏବଂ ପ୍ରତ୍ୟେକ କୋଠରୀର ବିଶେଷ ମହତ୍ତ୍ୱ ମଧ୍ୟ ରଖିଥାଏ। ତେବେ ସେଗୁଡ଼ିକ ତେଲ, ଲୁଣ, ସୋରିଷ, କଦଳୀ, ଜଙ୍ଗଲୀ ଲତା ରଖାଯାଏ। ମଝି କୋଠରୀରେ ପ୍ରସାଦ ରଖାଯିବା ସହ କିଛି କାଉଁରିଆ କାଠିକୁ ବିଡ଼ା କରି ତାହା ଆଗରେ ଏକ କପଡ଼ା ବନ୍ଧାଯାଏ। ସେଥିରେ ଅଗ୍ନି ସଂଯୋଗ କରାଯାଏ। ଏହାପରେ ସେହି ଅଗ୍ନିକୁ ଆକାଶକୁ ଦେଖାଇବା ସହ ବଡ଼ ବଡ଼ୁଆ ହୋ ଅନ୍ଧାରେ ଆସ ଏହାକୁ ଡକାଯାଏ। ପୂର୍ବପୁରୁଷଙ୍କର ଆତ୍ମା ଶାନ୍ତି ଏହି ପୂଜାରେ ପାଏ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଏଥିପାଇଁ ଓଡ଼ିଆରେ ବା ଓଡ଼ିଶାରେ ଦୀପାବଳି ପର୍ବରେ ଆପଣଙ୍କର ବଡ଼ ବଡ଼ୁଆ ଡାକ ଡକାଯାଇଥାଏ। ଏହା ଥିଲା ଏହାର ମାହାତ୍ମ୍ୟ। ତେବେ ଆପଣମାନେ ବି ଦୀପାବଳିରେ ବଡ଼ ବଡ଼ୁଆ ଡାକନ୍ତି କି ନାହିଁ କମେଣ୍ଟ କରନ୍ତୁ। ଆଉଥରେ ମଧ୍ୟ ଆପଣଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।